ଜାତୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଉଥିବା ବେଳେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର କ୍ରମାଗତ ଦର ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଡବଲ ଇଞ୍ଜିନ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଗତ କିଛି ବର୍ଷ ମଧ୍ୟରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦୁଇଗୁଣା ବୃଦ୍ଧି ପାଇଛି। 2014 ମସିହାରେ ଘରୋଇ ସିଲିଣ୍ଡରର ମୂଲ୍ୟ ପ୍ରାୟ 415 ଟଙ୍କା ଥିଲା, ବର୍ତ୍ତମାନ ତାହା 968 ଟଙ୍କାରେ ପହଞ୍ଚିଛି। ସେହିପରି ପେଟ୍ରୋଲ, ଡିଜେଲ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ମଧ୍ୟ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବାରୁ ସାଧାରଣ ଜନତାଙ୍କ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି କହି ସରକାରଙ୍କୁ କଡ଼ା ନିନ୍ଦା କରିଥିଲେ। ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ, ଦର ବୃଦ୍ଧି ଯୋଗୁଁ ନିମ୍ନ ଓ ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ବ୍ୟବସାୟୀ, ଚା ଦୋକାନୀ ଓ ହୋଟେଲ ବ୍ୟବସାୟୀଙ୍କ ଉପରେ ଗଭୀର ପ୍ରଭାବ ପଡୁଛି। ରନ୍ଧନ ଗ୍ୟାସର ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଲୋକଟିଏ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହ୍ରାସ ପାଇଥିବା ସତ୍ତ୍ୱେ ତାହାର ସୁଫଳ ସାଧାରଣ ଲୋକଙ୍କୁ ମିଳୁନାହିଁ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଥିବା ସାଧାରଣ ଜନତାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରନ୍ତୁ। ଏହାଦ୍ୱାରା ତୈଳ ମୂଲ୍ୟ ହ୍ରାସ ପାଇବା ସହ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ କମିପାରିବ। ଶ୍ରୀମତୀ ଛୁରିଆ ଆହୁରି କହିଥିଲେ, ବିଜେପି ସରକାରରେ ମହିଳା ହିଂସା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଆପଣମାନେ ଦେଖିଥିବେ ଯେ ଡୋମେଷ୍ଟିକ୍ ଗ୍ୟାସଟା ସିଲିଣ୍ଡର ପିଛା 29 ଟଙ୍କା ବଢ଼ିଛି ଏବଂ ଏଇ 29 ଟଙ୍କା ଆଜି ନୁହଁ, ଗୋଟିଏ ମାସ ପୂର୍ବରୁ ମଧ୍ୟ ବଢ଼ିଥିଲା, ଯେଉଁ ରେଟ୍ଟା 60 ଟଙ୍କା ବଢ଼ିଥିଲା 7 ମାର୍ଚ୍ଚରେ ଡୋମେଷ୍ଟିକ୍ ଗ୍ୟାସଟା ଏବଂ ଦୁଇଟା ମିଶି ବର୍ତ୍ତମାନ 968 ଟଙ୍କା ସିଲିଣ୍ଡର ପିଛା ହେଲା, ଘରୋଇ ସିଲିଣ୍ଡର ବା ଡୋମେଷ୍ଟିକ୍ ସିଲିଣ୍ଡର। ଆଜ୍ଞା, ଆଜି ଯଦି ଆମେ ପରିସ୍ଥିତିକୁ ଦେଖିବା, ଓଡ଼ିଶା ପର୍ଯ୍ୟାୟକ୍ରମେ ଡିଜେଲ ପେଟ୍ରୋଲ ରେଟ୍, କମର୍ସିଆଲ ସିଲିଣ୍ଡରର ରେଟ୍, ଛୋଟୁ ଗ୍ୟାସର ରେଟ୍ ଏବଂ ବର୍ତ୍ତମାନ ଡୋମେଷ୍ଟିକ୍ ସିଲିଣ୍ଡରର ରେଟ୍ ପର୍ଯ୍ୟାୟକ୍ରମେ 5ରୁ 7 ଥର ଲେଖାଏଁ ବଢ଼ି ସାରିଲାଣି ଗ୍ୟାସର ରେଟ୍। ତ ଆଜି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଛୋଟ ସିଲିଣ୍ଡରର ବି ମେରେ 261 ଟଙ୍କା ବଢ଼ିଥିଲା ଏକାଥରକେ ଏବଂ ଆଜି ବଢ଼ିଛି 11 ଟଙ୍କା, 821 ଟଙ୍କା ହେଲା ଛୋଟ ସିଲିଣ୍ଡର 5 କେଜିଆ, ଯାହାକି ସର୍ବାଧିକ ବ୍ୟବହୃତ ହୁଏ। ଏବଂ କମର୍ସିଆଲ, ଯାହାକି ହୋଟେଲ, କୌଣସି ହୋଷ୍ଟେଲ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଯେଉଁ ଗ୍ୟାସ୍ ବ୍ୟବହୃତ ହୁଏ, ଯେଉଁ ସିଲିଣ୍ଡର, ସେଇଟା ଜାନୁଆରୀରେ 111 ଟଙ୍କା 88 ପଇସା ବଢ଼ିଥିଲା, ମାର୍ଚ୍ଚରେ 115 ଟଙ୍କା ବଢ଼ିଥିଲା, ଏପ୍ରିଲରେ 195 ଟଙ୍କା ବଢ଼ିଲା, ମେରେ 993, ଥରକୁ 1000 ଟଙ୍କା ପାଖାପାଖି ବଢ଼ିଲା ଏବଂ ଜୁନରେ 52 ଟଙ୍କା ବଢ଼ିଲା, ଯାହା 3290 ଟଙ୍କାରେ ପହଞ୍ଚିଲା। ପେଟ୍ରୋଲ ଡିଜେଲ ରେଟ୍ ଆପଣ ଦେଖନ୍ତୁ, 7 ଟଙ୍କା ପାଖାପାଖି ହାଇକ୍ ହେଇକି, 8 ଟଙ୍କା ପାଖାପାଖି ହାଇକ୍ ହେଇକି ପେଟ୍ରୋଲ ରେଟ୍ ହେଲା 104 ଟଙ୍କା, ଡିଜେଲ ରେଟ୍ ହେଲା 100 ଟଙ୍କା। ଆଜ୍ଞା, ଆଜି ଯେଉଁ ପରିସ୍ଥିତି ଆଜି ଓଡ଼ିଶାରେ ହେଲାଣି, ପ୍ରତ୍ୟେକ ଦିନ ଗୃହିଣୀମାନଙ୍କର ହାଣ୍ଡିଶାଳକୁ ମାଡ଼ ହେଉଛି। ଆଜି ମହିଳା ନିର୍ଯାତିତା ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କ ଉପରେ ବୋଝର ପାହାଡ଼ ଖସି ପଡ଼ିଲାଣି।
Bureau report, Utkal mail TV.